ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। ସଚ୍ଚିଦାନନ୍ଦ ଘନ ବିଗ୍ରହ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ସମର୍ପଣ ପୂର୍ବକ ବଳଭଦ୍ର ଭଗବାନ, ସୁଭଦ୍ରା ମାତା, ସୁଦର୍ଶନ ଚକ୍ରଙ୍କର ଚରଣରେ ପ୍ରଣାମ ପୂର୍ବକ ଶ୍ରୀ ଜଗନ୍ନାଥ ପ୍ରଚାର ସଂସ୍ଥାନର ଦ୍ୱାରା ଏ ଯୋଉ କାର୍ଯ୍ୟକ୍ରମ ହେଉଛି, ଆର ପ୍ରେସିଡେଣ୍ଟ ଡକ୍ଟର ହରିକୃଷ୍ଣ ଶତପଥୀ ଜୀ, ଯେ ଏ ସଂସ୍ଥାକୁ ପୂଜ୍ୟ ଗଜପତି ମହାରାଜଙ୍କ ତତ୍ତ୍ୱାବଧାନରେ ହେଇଛି ଏବଂ ପ୍ରେସିଡେଣ୍ଟର ଯୋଉ ନାମାଙ୍କନ ଅନୁମୋଦିତ ଗଜପତି ମହାରାଜଙ୍କ ଦ୍ୱାରା ହିଁ ଡକ୍ଟର ହରିକୃଷ୍ଣ ଶତପଥୀକୁ ହେଇଛି ଏବଂ ମୋର ନାଁ ଉପଦେଷ୍ଟା ରୂପରେ ରହିଛି ଏବଂ ଆମର ପାଖରେ ଯିଏ ବସିଛନ୍ତି ରାମକୃଷ୍ଣ ଦାସଜୀ, ତାଙ୍କ ନାଁ ମଧ୍ୟ। ଆଉ ଏଠି ପ୍ରେସିଡେଣ୍ଟ ପରେ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଆଦି ସମସ୍ତେ ଅଛନ୍ତି। ପ୍ରତ୍ୟେକ ମାସରେ ଏ କାର୍ଯ୍ୟକ୍ରମ ହେଉଛି, ଭଜନ ସନ୍ଧ୍ୟା ଆଦି। ଏ କାର୍ଯ୍ୟକ୍ରମର ରୂପରେଖା କେମିତି ହେଲା, କିଛି ଲୋକ ନୂଆ ଜାଣିନାହାନ୍ତି ମତେ ଏ ସଂସ୍ଥା ବିଷୟରେ, ତେଣୁ ମତେ ଟିକେ କହିବାକୁ ପଡ଼ିବ। ଜଗନ୍ନାଥ ପୁରୀରେ କାଲିଠାରୁ ମୋର ଗୋଟେ କ୍ୟାମ୍ପ ଅଛି, ମୁଁ ସେଇଠି ଜଗନ୍ନାଥ କଥା ହିଁ କହିବି, କାରଣ କାଲିଠାରୁ ଅଛି ବୋଲି ମୁଁ ଆଜି ଫ୍ରି ଅଛି, କାଲି ମୁଁ ପଳେଇ ଆସିଥିଲି। ତେଣୁ ଏମାନଙ୍କ ସହିତ କଥାବାର୍ତ୍ତା ହେଲି, ନିଜେ ଡକ୍ଟର ହରିକୃଷ୍ଣଙ୍କ ସହିତ କଥାବାର୍ତ୍ତା ହେଲି, କହିଲି please, he is very busy. ଯେବେ ଫୋନ୍ ହୁଏ, କେବେ ଆସାମ, କେବେ ଗୌହାଟୀ, କେବେ ଆଣ୍ଡାମାନ, so many, is a great, great speaker also ଜଗନ୍ନାଥଙ୍କର। ରାଉରକେଲାରେ ବି ରିସେଣ୍ଟଲି ଭେଟ ହେଇଥିଲା ଏପ୍ରିଲ 30ରେ। ଗଜପତି ମହାରାଜ ଯାଇଥିଲେ, ସିଏ ମୁଖ୍ୟ ବକ୍ତା ଥିଲେ। ମୁଁ ଯାଇଥିଲି କୋଉ ପ୍ରୋଗ୍ରାମରେ, ଶୁଣିଲେ ଗଜପତି ମହାରାଜ, ଚାହିଁଲେ କି ଆପଣ ପ୍ରୋଗ୍ରାମରେ ଆସନ୍ତୁ, ଗଲେ। 5 ଦିନ ପର୍ଯ୍ୟନ୍ତ 5 ରାତ୍ର ନେଉଥିଲେ ଡକ୍ଟର ହରେକୃଷ୍ଣ ଶତପଥୀ। ତେଣୁ ଏଇ ପ୍ରୋଗ୍ରାମ ପାଇଁ ଆମେମାନେ ବିଚାର କରୁ କି 2 ଘଣ୍ଟାର ଗୋଟେ କାର୍ଯ୍ୟକ୍ରମ ହବ, ଭଜନ ତାପରେ ପ୍ରବଚନ। ଯାହା ହଉ, କିଛି ଲୋକ ନୂଆ, ଏଣୁ ମତେ ବହୁତ ଭଲ ଲାଗିଲା ଆପଣମାନେ ଆସିଛନ୍ତି। କାଲିଠାରୁ ମୁଁ ପ୍ରବଚନ ଦେବି ଗୋଟେ କ୍ୟାମ୍ପରେ। 70 ଡେଲିଗେଟ୍ସ ଆସୁଛନ୍ତି, ଅର୍ଗାନାଇଜ କରୁଛନ୍ତି ଲକ୍ଷ୍ମଣ ରଥ ରାୟଗଡ଼ାର। ସେଇଠି ସନ୍ଧ୍ୟାବେଳେ ଭାଗବତ ହବ। କିଏ ଜଣେ ବକ୍ତା ଅଛନ୍ତି ଓଡ଼ିଆର। ମୋର ମଧ୍ୟ ଭାଗବତ ଥିଲା, କିନ୍ତୁ କିଏ ଜଣେ, ଯେମିତି ଆମର ବାବା ଅଛନ୍ତି, କିଏ ଜଣେ ପୁରୀର ବାବା କହିଲେ କି ମାଧବାନନ୍ଦଜୀକୁ ପାଉଛନ୍ତି ତ ଜଗନ୍ନାଥ କଥା କାହିଁ କରୁନାହାନ୍ତି? ସେ ତ ଡିଟେଲ ଶ୍ଲୋକ ୱାଇଜ ଜଗନ୍ନାଥ କଥା ନିଅନ୍ତି। ମୁଁ ଜଗନ୍ନାଥ କଥା ନେବି କାଲିଠାରୁ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କେବେ ଆସିପାରନ୍ତି। ସେ ଯାହା ହଉ, ବର୍ତ୍ତମାନ କିଛି ଲୋକ ନୂଆ ଅଛନ୍ତି। ଯେମିତି ବାବା ଆରମ୍ଭ କରିଥିଲେ, ବୃନ୍ଦାବନରେ ଜଣେ ସାଧୁ ଅଛନ୍ତି, କୋଉଠୁ ତ ଓଡ଼ିଶାର, ଏବଂ ସେ କହିଲେ ଜଗନ୍ନାଥ ଧାମ କାହିଁ କହୁନାହାନ୍ତି? ମୋ ନାଁ ବି କିଏ ଯଦି ଯେତେ ଜାଣୁଛନ୍ତି, କିଏ କୋଉଠି ରହୁଛନ୍ତି, ପଞ୍ଜାବ ପଟିଆଲାରେ। ଆଚ୍ଛା, ସେ ଓଡ଼ିଆ ଜାଣିଛନ୍ତି?
ପ୍ରାୟ ମୁଁ ମୋ ବିଷୟରେ ବି ଏହା ଧାରଣା ରହେ। ଯଦିଓ ମୁଁ Kolkata, then Ranchi and then Patiala ବର୍ତ୍ତମାନ ଅଛି। ଚିନ୍ମୟ ମିଶନରେ ମୋର 42 ବର୍ଷ ହେଲାଣି। 11 ବର୍ଷ ନାଲକୋ ଅନୁଗୁଳରେ ଏବଂ 2 ବର୍ଷ ରାଉରକେଲା, 13 ବର୍ଷ ଛାଡ଼ିଲା ପରେ ଟୋଟାଲ ବାହାରେ ଅଛି। ତ ନିଶ୍ଚୟ ହିଁ ମୋତେ ଲୋକ ଭାବିବେ କି ମୁଁ ବାହାର ଲୋକ, କିନ୍ତୁ ମୋର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବହୁତ ପ୍ରେମ ଅଛି। ମୁଁ ଯେତେବେଳେ 1983ରେ କୋର୍ସ ସିଦ୍ଧଗଡ଼ରେ କରୁଥିଲି, ଗଜପତି ମହାରାଜ ଆସିଥିଲେ ଡେଲିଗେଟ୍ ହିସାବରେ ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଶୁଣିବା ପାଇଁ। ଯେତେବେଳେ ସେ ଆମେ ପ୍ରଣାମ କଲୁ, ତାଙ୍କୁ ଜାଣିପାରିଲେ କି ମୁଁ ଓଡ଼ିଆ ଲୋକ। ସେ ନିଜେ ହିଁ କହିଥିଲେ ମୋତେ 983, ଭାବନ୍ତୁ, ଆଣ୍ଡ ଆଜି 2025 ହେଲାଣି। ସେ ନିଜେ ହିଁ କହିଥିଲେ କି ଆପଣ ଜଗନ୍ନାଥ କୋର୍ସ କଲା ପରେ ଓଡ଼ିଶା ଆସନ୍ତୁ, ଜଗନ୍ନାଥଙ୍କ ପ୍ରଚାର ବହୁତ ଅଛି। ମୁଁ ଯେତେବେଳେ ଭେଟିଲି, ଆସିଲି, ମୋତେ ବହୁତ ବହି ଦେଲେ, ଏବେ ମଧ୍ୟ ଅଛି। ଏବେ ମଧ୍ୟ ମୁଁ ପଢୁଥିଲି ପଟିଆଲାରେ ବହୁତ ପୁରୁଣା ପୁରୁଣା ବହିକୁ, ମାନେ ନୀଳାଦ୍ରି ମହୋଦୟ ଏବଂ ପଢୁଥିଲି ସବୁ, କପିଳ ସଂହିତା ଆଦି। ଗଜପତି ମହାରାଜ ମୋତେ ଦେଇଛନ୍ତି 87ରେ। ମାନେ ସେ ଚାହାନ୍ତି କି ଜଗନ୍ନାଥଙ୍କ ପ୍ରଚାର ହଉ। ତ ମତେ ପଢିବା ପାଇଁ, ଅଧ୍ୟୟନ କରିବା ପାଇଁ ଭଲ ଲାଗେ। ବାବାଜୀ କହୁଥିଲେ ସ୍କନ୍ଦ ପୁରାଣର 3863 ଶ୍ଲୋକ, ଗୋଟିଏ ଗୋଟିଏ ଶ୍ଲୋକ ମୁଁ ପଢିଛି, କାରଣ ମତେ ପଢିବାକୁ ପଡ଼ିଲା। ଗଜପତି ମହାରାଜ ନିଜେ ହିଁ, କାରଣ ମୁଁ ଯେତେବେଳେ ଆଚାର୍ଯ୍ୟ ହେଲି ବେଦାନ୍ତ ସିଦ୍ଧଗଡ଼ର, ସେ ନିଜେ ସେତେବେଳେ ଆସିଥିଲେ, ରାଣୀ ମଧ୍ୟ ଆସିଥିଲେ କ୍ୟାମ୍ପରେ। ସେ ଜାଣିଛନ୍ତି ଚିନ୍ମୟ ମିଶନର ବେଦାନ୍ତର କୋର୍ସ କଣ ହୁଏ, ଭିଗରସ୍ କୋର୍ସ ହୁଏ 2-2.5 ବର୍ଷ। ତ 2013 ପରେ ଯେତେବେଳେ ଶରଧା ବାଲିରେ ହେଲା କନଫରେନ୍ସ, ସେ ନିଜେ ହିଁ ଚାହିଁଲେ କି ସ୍ୱାମୀଜୀ ଏମିତି ଗୋଟେ କୋର୍ସ କରାଯାଉ। ତ ତାଙ୍କ କଥାବାର୍ତ୍ତାରୁ ମୁଁ ଜାଣିପାରିଲି, କାରଣ ଆମେ କୋଉ ଜାଗାରେ ଗୋଟେ ଥିଲୁ ମୋର ମନେ ପଡୁନି, କେଉଁଝର ପାଖରେ ଗେଷ୍ଟ ହାଉସରେ ଆମେ ବୁଲୁଥିଲୁ ରାତିରେ ଟପ୍ ପରେ। କହିଲେ କି ସ୍ୱାମୀଜୀ ଏମିତି ଗୋଟେ କୋର୍ସ କରାନ୍ତେ, ସେ ନିଜେ ହିଁ କହିଲେ। ଏଣ୍ଡ ଦି ଦି ଥର କୋର୍ସ ହେଲା, ଯୋଉଟା ଏବେ କହୁଥିଲେ। ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ଦେବେନ୍ଦ୍ର ଦାସ, ଅନ୍ୟାନ୍ୟ ଅନେକ ଷ୍ଟୁଡେଣ୍ଟ ଅଛନ୍ତି। ମୁଁ 3863ରୁ 1000ଟା ଶ୍ଲୋକ ବାଛିକି ସେମାନଙ୍କୁ ପଢା ହେଇଛି। ଯାହା ଆଜିର ଟପିକରେ ମୁଁ 20-25 ମିନିଟ କହିବି। ଆପଣମାନେ ଜଗନ୍ନାଥ ପ୍ରେମୀ, ବାବା ଯେମିତି କହୁଥିଲେ କି ଆମେ ଜଗନ୍ନାଥଙ୍କ ବିଷୟରେ ଜାଣିବା ବି ଦରକାର और ବ୍ୟବହାର ରୂପରେ ମଧ୍ୟ ଆମମାନଙ୍କର କିଛି ପ୍ରତିଜ୍ଞା, କିଛି ବ୍ରତ, କିଛି ସେବା ରହିବା ଦରକାର। ଯେମିତି ମାଛ, ମାଂସ, ଆମିଷ, ମଦ୍ୟ, ଅଣ୍ଡା ଆଦି ଜଗନ୍ନାଥ ପୁରୀରେ ନିଷେଧ ହେବା ଦରକାର। ନିଜେ ଗଜପତି ମହାରାଜ ମଧ୍ୟ ଆହ୍ୱାନ ଦେଇଛନ୍ତି। ଇଏ ହେଉଛି ବ୍ୟବହାରିକ ପକ୍ଷରେ। ସାଧନା ପକ୍ଷରେ କଣ କଣ ରହିବା ଦରକାର? ଡକ୍ଟର ହରେକୃଷ୍ଣ ଶତପଥୀ ବର୍ତ୍ତମାନ ଅଛନ୍ତି। ମୋତେ ଯୋଉ 15 ମିନିଟ ମିଳିଥିଲା ପୁରୀରେ, ମୁଁ ସେଇ ବିଷୟରେ କହିଥିଲି, ତାକୁ ମୁଁ ଆଉ ଟିକେ ଏଇଠି, କାରଣ ତାଙ୍କ ଛଡ଼ା ଆଉ କେହି ଶୁଣିନାହାନ୍ତି ସେଠି। ଆମେମାନେ କେମିତି ଜଗନ୍ନାଥଙ୍କୁ ନିଜ ସହିତ ଯୋଡ଼ିବା ବାବଦ ମୁଁ ବର୍ତ୍ତମାନ 5 ପ୍ରକାର ଜଗନ୍ନାଥ ବିଷୟରେ କହିବି। 5. How will connect with all 5 Jagannath gods within our life? First ହଉଛି ଜଗନ୍ନାଥ ମନ୍ଦିର ପୁରୀ ଧାମ, ନମ୍ବର 1। ଯେଉଁମାନେ ପୁରୀ ଧାମରେ ରହୁଛନ୍ତି ସେମାନଙ୍କ ତ ଭାଗ୍ୟ ନିଶ୍ଚୟ ପୂର୍ବଜନ୍ମର ଭାଗ୍ୟ ଅଛି, ସ୍କନ୍ଦ ପୁରାଣରେ ମଧ୍ୟ ରହିଛି। ଆମେମାନେ ବିଶେଷ କରିକି ଭୁବନେଶ୍ୱରରେ ଅଛୁ, ଅନ୍ୟାନ୍ୟ ଜାଗାରେ, ଆମେମାନେ ଗୋଟେ ସଂକଳ୍ପ କରିବା ଦରକାର, ବ୍ରତ ରହିବା ଦରକାର। ଏବେ ଯେମିତି ଏବେ ସୁକାନ୍ତ ଅଛନ୍ତି ଏଇଠି, ସୁକାନ୍ତ ସୌମ୍ୟା, ସୁକାନ୍ତ ସହିତ ମୋର ପରିଚିତ ଆଗରୁ। ସେ ପ୍ରତ୍ୟେକ ଦିନ ଯାଉଥିଲେ ସକାଳୁ ଦର୍ଶନ କରିକି। ଏବେ ମଧ୍ୟ ଅନେକ ଯୋଉ କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ଏଗ୍ରିକଲଚର ପଠଉଛନ୍ତି ମଧ୍ୟ।
ତେଣୁ ଆମମାନଙ୍କ ଭିତରେ ମଧ୍ୟ ସଂକଳ୍ପ ହେବା ଦରକାର କି ଆମେ ପୁରୀ ଧାମ ବର୍ଷକୁ ଯେତେ ସମ୍ଭବ ଦର୍ଶନ କରିବା ଉଚିତ। ଦେଖନ୍ତୁ, ମୁଁ ରହୁଛି ପଞ୍ଜାବରେ, ପଟିଆଲାରେ। ପଞ୍ଜାବରେ ରହିକି ମୁଁ 2-3 ଥର ପୁରୀରେ କ୍ୟାମ୍ପ କଲିଣି। ଲାଷ୍ଟ ଟାଇମ୍ ଫେବୃଆରୀରେ ଆସିଥିଲି। କାରଣ ମୁଁ କ୍ୟାମ୍ପ କରୁଛି, ଗଜପତି ମହାରାଜ ଜଷ୍ଟ ଫୋନ କଲି, ମାନେ ମହାରାଜ, ମୋ କ୍ୟାମ୍ପରେ ଇନାଗୁରେସନ କରିବେ। ଆପଣ ଜାଣିଛନ୍ତି ଗଜପତି ମହାରାଜଙ୍କୁ ପାଇବା କେତେ କଠିନ, ଡିଫିକଲ୍ଟ, ମୁଁ ନିଜେ ଜାଣିଛି। କାରଣ ସେ ଏତେ ଭଲ ପାଆନ୍ତି ଚିନ୍ମୟ ମିଶନକୁ ବିଶେଷ କରି। ଆଚ୍ଛା, କେବେ, କେତେ ଡେଲିଗେଟ୍? ସେତେବେଳେ 50 ଥିଲେ। ସେମାନେ ଆଉ ଟିକେ ବଢ଼ାନ୍ତୁ, ସେ ନିଜେ କହୁଛନ୍ତି, ଆଉ ଟିକେ ଡେଲିଗେଟ୍ସ ବଢ଼ାନ୍ତୁ। ସେ ଯାହା ହଉ 70 ହେଇଗଲେ। କହିଲେ ଆଚ୍ଛା ଠିକ ଅଛି, ମୁଁ ଆସୁଛି। ଆସିଗଲେ, ଆମେ ଏମାନେ ସବୁ ଯାଇଥିଲୁ। ତ ଏଣୁ ଆମେମାନେ ମଧ୍ୟ ନିୟମ ଅନୁସାରେ ପରିବାରକୁ ନେଇକି, ବନ୍ଧୁବାନ୍ଧବଙ୍କୁ ନେଇକି ପୁରୀ ଧାମରେ ଦର୍ଶନ କରିବା ଉଚିତ। ତାମାନେ we should connect with our ମନ୍ଦିର। ଦେଖୁନାହାନ୍ତି, ବର୍ତ୍ତମାନ ଧାମ ଶବ୍ଦ ନେଇକି କେତେ ପ୍ରୋବ୍ଲେମ ହେଲାଣି ବଙ୍ଗାଳରେ। ଏକ ତ ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି, ଜଗନ୍ନାଥଙ୍କର ମୂର୍ତ୍ତି ଦାରୁରେ ହେବା ହିଁ ଦରକାର। ଶାସ୍ତ୍ର ପୁରା ବର୍ଣ୍ଣନା ଅଛି, ଦାରୁ, ଦାରବ ମୂର୍ତ୍ତି, ମାନସ ଲୀଳୟା ଦାରବ ତନୁ ଶବ୍ଦ ଅଛି। ପ୍ରଥମ ଶ୍ଲୋକ, ଫାର୍ଷ୍ଟ ଶ୍ଲୋକ। ସ୍କନ୍ଦ ପୁରାଣ ହଉଛି ସବୁଠାରୁ ବଡ ପୁରାଣ, 81,100 ଶ୍ଲୋକ। ଏବେ ମୁଁ ରିଏଲି ମୁଁ ଯୋଉ କୋର୍ସ ନେଇଥିଲି ସେତେବେଳେ ତ ଏଇ ସବୁ ରେକର୍ଡିଂ ପାଇଁ ସୁବିଧା ନଥିଲା। ମିନିମମ୍ ମୁଁ 60ଟା କ୍ଲାସ୍ ନେଇଥିଲି, 60 ଆୱାର୍ସ ଗୋଟେ ବ୍ୟାଚ୍। ସଚ୍ଚିଦାନନ୍ଦ ବାବା ପ୍ରତ୍ୟେକ ଦିନ ଆସନ୍ତି, ସିଏ କ୍ୱେଶ୍ଚିନ୍ ଆନ୍ସର ବା ଡେପ୍ଥ ବୈଷ୍ଣବ ସମ୍ପ୍ରଦାୟ ତତ୍ତ୍ୱ ନେଇକି ସେ କୁହନ୍ତି। ମୁଁ କେବଳ ସ୍କନ୍ଦ ପୁରାଣରେ ପୁରା ତଳେ ବସନ୍ତି ଷ୍ଟୁଡେଣ୍ଟ ମାନେ, ଯେମିତି ଗୁରୁକୁଳରେ ଅଛନ୍ତି ଆପଣ ଦେଖିଥିବେ, ଟେବୁଲରେ ଥାଆନ୍ତି, ତଳେ ବସିକି ଲେଖନ୍ତି ଏବଂ ଶ୍ଲୋକ ଦିଆଯାଇଥାଏ, ସେ ଶ୍ଲୋକ ଉପରେ କୁହାଯାଏ। ସ୍କନ୍ଦ ପୁରାଣ ହଉଛି ସବୁଠାରୁ, ଯୋଉ 18ଟା ପୁରାଣ ହଉଛି ସବୁଠାରୁ ବଡ ପୁରାଣ ସେ। ତାପରେ ମହାଭାରତ। ମହାଭାରତ ପୁରାଣ ନୁହଁ, ମହାଭାରତ ହଉଛି ଇତିହାସ। ରାମାୟଣ ଆଣ୍ଡ ମହାଭାରତ ଏ ଦି ଜଣ ଇତିହାସ, ବାକି 18ଟା ପୁରାଣ ଅଛି। ସେଇ 18ଟି ପୁରାଣ ଭିତରେ ସବୁଠାରୁ ବଡ ପୁରାଣ ହଉଛି ସ୍କନ୍ଦ ପୁରାଣ, 81,100 ଶ୍ଲୋକ। ନେକ୍ସଟ ତାପରେ ହଉଛି ପଦ୍ମ ପୁରାଣ। ସ୍କନ୍ଦ ପୁରାଣର ଅନେକ ଟପିକ ଅଛି, ଅନେକ ବିଷୟ ଅଛି। ଯେମିତି କିଏ ଜଣେ ସାଇନ୍ସ ପଢିବ +2, ତ ଅନେକ ବିଷୟ, ମିନିମମ୍ 4ଟା ବିଷୟ ପଢିବାକୁ ପଡ଼ିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ, ଆଜିକାଲି ତ କମ୍ପ୍ୟୁଟର ସାଇନ୍ସ, ସେମିତି ଆର୍ଟସ, ସେମିତି କମର୍ସ, ସେମିତି ସ୍କନ୍ଦ ପୁରାଣ ଯେକୌଣସି ପୁରାଣ, ଇଭେନ୍ ଗୀତା ମଧ୍ୟ ହଉ, ଗୀତା ଶ୍ରୀମଦ୍ ଭଗବତ ଗୀତା 700 ଶ୍ଲୋକ, ଟପିକ ଅଛି, 18ଟା ଟପିକ ଅଛି, 18ଟା ନାଁ। ସ୍କନ୍ଦ ପୁରାଣର ଅନେକ ଦେବତା ମାନଙ୍କ ବିଷୟରେ ବର୍ଣ୍ଣନା ଅଛି। ବନାରସ, କାଶୀ, କେଦାରଖଣ୍ଡ, ବଦ୍ରିନାଥ, ଦକ୍ଷିଣ ଭାରତରେ ମଧ୍ୟ। ପୁରୁଷୋତ୍ତମ ମାହାତ୍ମ୍ୟ ବୈଷ୍ଣବ ଖଣ୍ଡ ଶବ୍ଦ ରହିଛି, ଯେମିତି କାଶୀ ଖଣ୍ଡ, ବଦ୍ରିନାଥ ଖଣ୍ଡ, ସେମିତି ବୈଷ୍ଣବ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଜଗନ୍ନାଥ କଥା ବିଷୟରେ 3863, 3863 ଶ୍ଲୋକ ଅଛି। କାରଣ ପ୍ରାୟ ସାଧାରଣତଃ ରୁହେ ଆମ ଓଡ଼ିଶାରେ ହଉ ବା ଭାରତରେ ହଉ, ରାମଙ୍କ କଥା ଯଦି କିଏ ଜାଣିବା ପାଇଁ ଚାହିଁବେ, ସାଙ୍ଗେ ସାଙ୍ଗେ କହିବେ ରାମାୟଣ, ବାଲ୍ମୀକି ରାମାୟଣ, and then Ramcharit Manas is very famous. Bhagavata କଥା ଜାଣିବାକୁ ହେଲେ ସଂସ୍କୃତ ବେଦବ୍ୟାସଙ୍କର ଭାଗବତ, ଆଉ ଆମ ଓଡ଼ିଆର ମଧ୍ୟ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ। ଜଗନ୍ନାଥଙ୍କ ବିଷୟରେ ଆମେ ଯଦି ଜାଣିବା ପାଇଁ ଚାହିଁବା ତ ମ୍ୟାକ୍ସିମମ୍ କିଏ ଯଦି କହିବ ମାଦଳା ପାଞ୍ଜି, ମାଦଳା ପାଞ୍ଜି ଯଦି ଆମେ ପଣ୍ଡାମାନଙ୍କୁ ମଧ୍ୟ ପଚାରିବା, ତମେ ମାଦଳା ପାଞ୍ଜି ଦେଖିଛ କି? ମୁଁ ଦେଖିନି। କିନ୍ତୁ ମାଦଳା ପାଞ୍ଜି ନାଁରେ ସବୁ ଚାଲିଛି। ବା ମ୍ୟାକ୍ସିମମ୍ କିଏ ଜଣେ ସୋଭିନିୟର କରିଦେଲେ, ସେ ସୋଭିନିୟର ଅନ୍ୟାନ୍ୟ ଲେଖକମାନଙ୍କର ବିଷୟ ରହିଲା ବା ସଂକଳନ ହେଲା। ପ୍ରାମାଣିକ ଗ୍ରନ୍ଥ କୋଉଟା, ଯାହାଦ୍ୱାରା ଆମେ ପ୍ରମାଣ କରିପାରିବା? ଯେମିତି ଏବେ ଗୋଟେ ବିରୋଧାଭାସ ରହିଲା କି ଭଗବାନ କୃଷ୍ଣଙ୍କ ପରେ ଜଗନ୍ନାଥ କି ଭଗବାନ କୃଷ୍ଣଙ୍କ ପୂର୍ବରୁ ଜଗନ୍ନାଥ, ଏ କଥାଟା ଉଠେଇକି ବାବା କହୁଥିଲେ ବର୍ତ୍ତମାନ। ତ ପ୍ରାମାଣିକ ରୂପରେ ଭଗବାନ ଜଗନ୍ନାଥଙ୍କ ବିଷୟରେ ଆମେ ଜାଣିପାରିବା କେମିତି? ଯେମିତି ବର୍ତ୍ତମାନ ଶ୍ରୀରାମ ମନ୍ଦିର ପାଇଁ ଯେ ଶଙ୍କରାଚାର୍ଯ୍ୟ ରାମଭଦ୍ରାଚାର୍ଯ୍ୟ ଥିଲେ, କେତେ 300-400 ପେଜ ଅନ୍ଧ ଥିଲେ ସ୍ୱାମୀଜୀ, ତାଙ୍କୁ ବି ମିଳିଲା ମଧ୍ୟ ପଦ୍ମଭୂଷଣ ନା କଣ ଦେଲେ ରାଷ୍ଟ୍ରପତି। ସିଏ କୋର୍ଟରେ କହିଚାଲିଛନ୍ତି, ସମସ୍ତେ ଅବାକ। ବେଦର ପ୍ରମାଣ, ରାମଙ୍କ ବିଷୟରେ ବେଦର କୋର୍ଟ ଲେଖା ହେଇଛି। ତ ଏମିତି ପ୍ରମାଣ ଆମର ଜଗନ୍ନାଥଙ୍କ ବିଷୟରେ ବେଦରେ ଅଛି ନା? ୟେସ୍। ପୁରାଣରେ ଅଛି ନା? ହଁ। ତ ଆମେମାନେ ପଢିବା ଉଚିତ, ସେ ଟପିକକୁ ଆମେ ପରେ ନେବା। ମୁଁ ବର୍ତ୍ତମାନ କହୁଥିଲି ଜଗନ୍ନାଥ ଧାମ ପ୍ରତି ଆମମାନଙ୍କର ରିଲେଟ କନେକ୍ସନ। ଏଣୁ ଧାମ ମାତ୍ର ଜଗନ୍ନାଥ ପୁରୀ ହେବ, ବଙ୍ଗାଳରେ ବା ଅନ୍ୟାନ୍ୟ କୋଉଠି ହେବେ ଧାମ ହେବେ। ଜଗନ୍ନାଥ ମନ୍ଦିର ଦୀଘା, ଜଗନ୍ନାଥ ମନ୍ଦିର ମୁଁ ଯେତେବେଳେ ଯାଇଥିଲି ଲାଷ୍ଟ ଇୟର ଦୀଘା, ଯେତେବେଳେ ଚାଲିଥିଲା ଜଗନ୍ନାଥ ମନ୍ଦିର ତିଆରି ଚାଲିଥିଲା, ସେ ପାଖରେ ହିଁ ଆମେ ହୋଟେଲ ରହୁଥିଲୁ। କିନ୍ତୁ ସେ ଧାମ ହେଇପାରିବନି, ଧାମ କେବଳ ଜଗନ୍ନାଥ ପୁରୀ। ବର୍ଣ୍ଣନ ମଧ୍ୟ ଅଛି ଧାମ ଏବଂ ନାମ ଗୋଟିଏ। ଧାମ ମଧ୍ୟ ଜଗନ୍ନାଥ ପୁରୁଷୋତ୍ତମ ଏବଂ ଭଗବାନଙ୍କର ନାମ ମଧ୍ୟ ପୁରୁଷୋତ୍ତମ। ତାକୁ ଆମେ ଡିଟେଲ ବିଶେଷ ଯିବା। ମୁଁ କେବଳ କନେକ୍ଟ କରୁଛି ଆପଣଙ୍କୁ ଏଇ ଟପିକରେ। ଜଗନ୍ନାଥ ପାଞ୍ଚ ପ୍ରକାର, how we connect with God. ତ ମନ୍ଦିର ସହିତ ସମ୍ବନ୍ଧ ରହିବା ଦରକାର ଫାର୍ଷ୍ଟ, ଆଉ ସ୍ପେଶିଆଲି ଜଗନ୍ନାଥ ମନ୍ଦିର ପୁରୀ। ଏବଂ ସେଇଦିନ ଏପ୍ରିଲ 30ରେ ଗୋଟେ ଜଗନ୍ନାଥ ମନ୍ଦିର ରାଉରକେଲାରେ, କୋଉ ନଗର, କୋଇଲି ନଗର, ଉଦିତ ନଗରରେ ହଉଥିଲା। ସାର୍ ଯାଇଥିଲେ 5 ଦିନ, ମୁଁ ଲାଷ୍ଟ ଦିନ ଗଲି, ମତେ 15-20 ମିନିଟ ମିଳିଲା। ତ ମୁଁ କହିଲି ଇଏ ମନ୍ଦିର ଯୋଉ ତିଆରି ହେଲା, ଏବଂ ଗଜପତି ମହାରାଜ ମତେ ଆଖି କରି କହିଲେ, ସ୍ୱାମୀଜୀ ରାଉରକେଲାରେ ହିଁ 45ଟା ମନ୍ଦିର ଅଛି, है ନା? 45 ମନ୍ଦିର ଅଛି ରାଉରକେଲା। ମନ୍ଦିର ମାନେ ଜଗନ୍ନାଥ ମନ୍ଦିର, ନଟ୍ ଶିବ ମନ୍ଦିର, ରାମ ମନ୍ଦିର, ସେଟାକୁ ଛାଡ଼ି ଦିଅନ୍ତୁ। ମୁଁ 8 ପ୍ରବଚନରେ 10 କହିଦେଲି ତ ଗଜପତି ମହାରାଜ ତୁରନ୍ତ କହିଲେ, ସ୍ୱାମୀଜୀ 10 ନୁହଁ, 40 to 45, ସେ ଭିତରେ ଇଏ ନମ୍ବର ଆଜି ଆସିବ। ସେଇଦିନ ମୁଁ ଏହା କହୁଛି ଏବଂ ଆମମାନେ ମଧ୍ୟ କି ଆମେ କନେକ୍ଟ ରହିବା ଉଚିତ ଯୋଉଠି ମନ୍ଦିର ଅଛି। ଭୁବନେଶ୍ୱରରେ ବହୁତ ଜଗନ୍ନାଥ ମନ୍ଦିର ଅଛି, ସବୁବେଳେ ଆମେ ପୁରୀ ଯାଇପାରିବାନି, ଯେ କଥାଟା ରହିଲା। ତେଣୁ ଆମେମାନେ ମନ୍ଦିରକୁ ଯିବା ଦରକାର। ପ୍ରତ୍ୟେକ ଦିନ ଯଦି ନ ଯାଉ, ମଝିରେ ମଝିରେ ଯିବା ଉଚିତ। We should connect with the Jagannath Mandir, number 1. Then ଆମର ଡିଭୋସନ ଆସିବ। ମନ୍ଦିରକୁ ଗଲେ ଯେମିତି ଭାବନା ଆସେ, ଚପଲ ବାହାର କରିବା, ବେଲ୍ଟ ବାହାର କରିବା, କିଛି ପ୍ରସାଦ ନେଇକି ଯିବା, ଅଗରବତୀ ଫୁଲ ନେଇକି ଯିବା, କାରଣ ଇଏ ପଞ୍ଚ ପୂଜାର ଗୋଟେ ସାମଗ୍ରୀ, ଭାବନା ଆସେ, ସମର୍ପଣ। ତ we should connect with ମନ୍ଦିର ଫାର୍ଷ୍ଟ। ଯୋଉଠି ମନ୍ଦିର ଅଛି ଆମମାନେ ବ୍ରତ ନେବା ଉଚିତ କି ମୁଁ ଦର୍ଶନ କରିବା ପାଇଁ, ନମ୍ବର 1। ନମ୍ବର 2, ଜଗନ୍ନାଥ ହଉଛନ୍ତି ଆମର ଘରେ ରଖିବା ଉଚିତ। ଯେମିତି ଗୋଟେ ଗଲତ ଧାରଣା, ଭ୍ରାନ୍ତ ଧାରଣା ରହିଛି, ମହାଭାରତ ଗ୍ରନ୍ଥ ଘରେ ରଖିବା ଉଚିତ ନୁହଁ, କାରଣ ଯଦି ରଖିବେ ଝଗଡ଼ା ହବ। ଆଚ୍ଛା, ବହୁତ ଲୋକଙ୍କ ଘରେ ମହାଭାରତ ଗ୍ରନ୍ଥ ନାହିଁ, କଣ କମ ଝଗଡ଼ା ହଉଛି? ମହାଭାରତ ଗ୍ରନ୍ଥ ନ ରହିକି ବି ତ ଝଗଡ଼ା ହଉଛି। ତାମାନେ ମହାଭାରତ ଗ୍ରନ୍ଥ ରହିଲେ ଝଗଡ଼ା ହବ ଏ କିଛି ମାନେ ନାହିଁ। ବକ୍ରୋକ୍ତି ନ୍ୟାୟ ହେଇଗଲା, ନ ରହିକି ମଧ୍ୟ ଝଗଡ଼ା ହଉଛି।
ଇଏ ଭ୍ରାନ୍ତ ଧାରଣା। ଏ ହେଲା କେମିତି? କାରଣ କେବେ କୋଉ ପରମ୍ପରାରେ କୋଉ ପଣ୍ଡିତ ଥିବେ, ସେମାନେ ପଢି ଅନ୍ୟାନ୍ୟ ଦେଖିଲେ କି ପଢି ପାରୁନଥିଲେ, କହିଲେ ଘରେ ରଖନି, ମୁଁ ହିଁ ପଢିଦେବି। ଭାଇ, ଏ ପଢି ତ ପାରିବେନି, 1 ଲକ୍ଷ ଶ୍ଲୋକ ବିଶିଷ୍ଟ। 1 ଲକ୍ଷ ଶ୍ଲୋକ କିଏ, ଆମେ ଗୀତା ପଢି ପାରୁନୁ, ମହାଭାରତ ଭିତରେ ଯୋଉଟା ଅଛି 700 ଶ୍ଲୋକ, ଏ ମହାଭାରତ କିଏ ପଢିପାରିବ? କଠିନ ମଧ୍ୟ, ବୁଝି ହବନି। ନିଜେ ବେଦ ବ୍ୟାସ ଲେଖିଲା ପରେ ମଧ୍ୟ ଅସନ୍ତୋଷ ରହିଲେ, ଭାଗବତରେ ଅଛି ପ୍ରଥମ ସ୍କନ୍ଦ। ଦେନ୍ ନାରଦ ଆସିକି ବୁଝେଇଲେ, କାରଣ ତମେ ମହାଭାରତରେ ଭଗବାନ କୃଷ୍ଣଙ୍କର ଚରିତ୍ର ଲୀଳା ପ୍ରେମପୂର୍ଣ୍ଣ ନ କରିକି ରାଜନୀତି, ଚରିତ୍ର, ଅନ୍ୟାନ୍ୟ ସବୁ କାର୍ଯ୍ୟ ସମ୍ପନ୍ନ ତାଙ୍କର ଯୋଉ 125 ବର୍ଷ ଭିତରେ ସେ ଯୋଉ କାମ କରିଛନ୍ତି, ସେ ଯୋଉ ଅନ୍ୟାନ୍ୟ ଲୀଳା କରିଛନ୍ତି, ତା ବିଷୟରେ ବର୍ଣ୍ଣନ କଲ, କିନ୍ତୁ ପ୍ରେମ, ଅଲୌକିକ ପ୍ରେମ ବର୍ଣ୍ଣନ କରିଲ। ଅଲୌକିକ ପ୍ରେମ ସମ୍ପନ୍ନ କହିବା ତମେ ଲେଖ, ତା ଭାଗବତ ଲେଖିଲେ। ତ ମହାଭାରତ ପରେ ମଧ୍ୟ ଭାଗବତ ଲେଖିବାକୁ ପଡ଼ିଲା। ତେଣୁ ମହାଭାରତ ପାଇଁ ଯେମିତି ଭ୍ରାନ୍ତ ଧାରଣା ରହିଛି, ବହୁତ ଲୋକଙ୍କୁ ଆପଣ ଓଡ଼ିଶାରେ ଦେଖିବେ ଜଗନ୍ନାଥଙ୍କ ପାଇଁ ମଧ୍ୟ ଭ୍ରାନ୍ତ ଧାରଣା ରହିଛି। ନାଇଁ ନାଇଁ, ଆମେ ଏତେ ବଡ଼ ତ ରଖିପାରିବୁନି, ପତିତ ପାବନ। ନାଇଁ, ଆମେ ଛୋଟ ରଖିବା ଉଚିତ। ଆମ ପୂଜାରେ ଆମ ଭଗବାନ ଯେତିକି ଆମକୁ ଦେଇଛନ୍ତି ଶକ୍ତି ସମ୍ପନ୍ନ ଆମର ଘରର ପୂଜା ପାଇଁ, ସେଇଟା ଆମେ ରଖିବା। ଆଜିକାଲି ତ ବହୁତ ସୁନ୍ଦର ସୁନ୍ଦର ମିଳୁଛି ଛୋଟ ଛୋଟ, ଯେମିତି ବୃନ୍ଦାବନରେ ଭଗବାନ କୃଷ୍ଣ ରଖୁଛନ୍ତି ଭକ୍ତମାନେ, ଯେଉଁମାନେ ବୈଷ୍ଣବ ଦୀକ୍ଷା ନେଇଛନ୍ତି, କୃଷ୍ଣଙ୍କର ଲଡୁ ଗୋପାଳ, ଅନ୍ୟାନ୍ୟ ମଦନ ମୋହନ ଛୋଟ ଛୋଟ ରଖୁଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ରଖିବେ। ଇଏ ହେଉଛି ସେକେଣ୍ଡ ଜଗନ୍ନାଥ। ଅର୍ଥାତ୍ ଫାର୍ଷ୍ଟ ହେଉଛି ମନ୍ଦିର, ପୁରୀ ହଉ ବା ଯେକୌଣସି ମନ୍ଦିର ହଉ, ନମ୍ବର 1 ରଖିଲେ। ଅର୍ଥାତ୍ ଇଏ ଭକ୍ତି କରିବା ପାଇଁ, ସାଧନା କରିବା ପାଇଁ। ଦେଖ, ବିନା ଭଗବାନଙ୍କ ସହିତ କନେକ୍ସନରେ ଆମେ ଭକ୍ତ ହେଇପାରିବା ନାହିଁ। ପ୍ରବଚନରେ ମୁଁ କହେ 5S। First S ହେଉଛି ସାଧକ, ସେକେଣ୍ଡ ଏସ୍ ହେଉଛି ସାଧ୍ୟ। ସାଧକର ଜୀବନରେ ଗୋଟେ ସାଧ୍ୟ ଥିଲେ ହିଁ ସେ ସାଧକ ହେଇପାରିବ। ସାଧ୍ୟ ଆମମାନଙ୍କ ପାଇଁ ଜଗନ୍ନାଥ, ଆମେ କିଏ? ସାଧକ। ଦୁଇଟା ଏସ୍ ହେଲା। ଯେତେବେଳେ ଆମେ ଯାଇକି ପ୍ରଣାମ କରିବା, ତାଙ୍କୁ ସମର୍ପଣ କରିବା, ସାଧନା। ଘରୁ ବାହାରିବା ତ କର୍ମଯୋଗ ହେଲା। କିଛି ସେବା ମଧ୍ୟ କଲେ। କାହିଁକି ଗଜପତି ମହାରାଜ ମୂଳରୁ ଇନ୍ଦ୍ରଦ୍ୟୁମ୍ନ ଠାରୁ ଆରମ୍ଭ କରାହେଇକି ଇଏ ଛେରା ଦିଆଯାଏ? ଅର୍ଥାତ୍ ମୁଁ ଜଣେ କର୍ମଯୋଗୀ, ଭଗବାନଙ୍କ ଆଗରେ ମୁଁ ଭଗବାନଙ୍କ ପ୍ରତି ଯୋଉ କର୍ମ କରିବି ତାହା ହେଇଯିବ କର୍ମଯୋଗ। ମୁଁ ଯୋଉ ଭକ୍ତି ଭାବ କରିବି ତାହା ହବ ଭକ୍ତି ଯୋଗ। ଆଉ ମୁଁ ଯେତେବେଳେ ଜାଣିବି ଭଗବାନ କିଏ, ଜଗନ୍ନାଥ କିଏ, ତାହା ହବ ଜ୍ଞାନ ଯୋଗ। ତେଣୁ ଇଏ ହେଲା ସାଧନା। 3 S, number 3। First S ହଉଛି ସାଧକ, ସେକେଣ୍ଡ ହଉଛି ସାଧ୍ୟ, ଥାର୍ଡ ହଉଛି ସାଧନା। ସାଧନା କରିବା କେମିତି ନା, ସାଧନା ସାଧନ ଦ୍ୱାରା ହୁଏ, କର୍ମଯୋଗ ଶରୀର ଦ୍ୱାରା ହୁଏ, ଭକ୍ତି ଯୋଗ ମନ ଦ୍ୱାରା ହୁଏ ଏବଂ ଜ୍ଞାନ ଯୋଗ ବୁଦ୍ଧି ଦ୍ୱାରା ହୁଏ। ଏ ତିନିଟା ଯାକ ଶରୀର, ମନ, ବୁଦ୍ଧି, ଇଏ ହଉଛି ସାଧନ। ସାଧନା କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ସାଧନ ଶରୀର, ମନ, ବୁଦ୍ଧି। ବି କ୍ଲିୟର। ଚାରିଟା ଏସ୍ ହେଇଗଲା। ସାଧକ ସାଧ୍ୟ ପ୍ରାପ୍ତ କରିବା ପାଇଁ ସାଧନ ଦ୍ୱାରା ସାଧନା ଯେତେବେଳେ କରେ, ବାକ୍ୟ ହେଇଗଲା, କାଳକ୍ରମରେ ସେ ସାଧକ ହିଁ ସିଦ୍ଧ ହେଇଯାଏ। ତ ଫିଫ୍ଥ ଏସ୍ ହଉଛି ସିଦ୍ଧ। ତେଣୁ ଆମ ଜୀବନରେ ମଧ୍ୟ ଜଗନ୍ନାଥକୁ କନେକ୍ଟ ନେଇକି ମନ୍ଦିରକୁ ଗଲେ ପ୍ରତ୍ୟେକ ଦିନ ଯଦି ଆମେ ଜଗନ୍ନାଥକୁ ଇଷ୍ଟ କରୁ, ବହୁତ ଲୋକ ନା ଆମର ଡିଭାଇନ ଲାଇଫ ସୋସାଇଟି ବା ଅନ୍ୟ ସଂସ୍ଥାରେ, ଆମର ଚିନ୍ମୟ ମିଶନରେ ଦୀକ୍ଷା ନାହିଁ, କିନ୍ତୁ ଅନ୍ୟାନ୍ୟ ସବୁ ଦୀକ୍ଷା ଅଛି, ସେଇଟା ଜଗନ୍ନାଥ ଗୋଟିଏ ଇଷ୍ଟ। ଓଡ଼ିଶାରେ ସ୍ପେସିଆଲି ଏବେ ଦକ୍ଷିଣ ଭାରତରେ ଅନ୍ୟାନ୍ୟ ହେଇପାରିବେ, ଓଡ଼ିଶାରେ ଇଷ୍ଟ ମୋର କୃଷ୍ଣ ନ ହେଇପାରନ୍ତି, ମୋର ରାମ ନ ହେଇପାରନ୍ତି। ୟେସ୍, I like Jagannath. ତ ଜଗନ୍ନାଥ ଇଷ୍ଟ। ଯେତେବେଳେ ଜଗନ୍ନାଥ ଇଷ୍ଟ ହେଲେ, ତେଣୁ ମୋ ମନ୍ଦିରରେ ମୋର ପୂଜା ରୁମରେ ଜଗନ୍ନାଥ ରହିବା ଦରକାର ଏବଂ ମୁଁ କିଛି ପୂଜା କରିବା ଦରକାର। ଜଗନ୍ନାଥ ପାଇଁ ବି ପୂଜା ବିଧି ସବୁ ରହିଛି। ବୋଲେ ସ୍ୱାମୀଜୀ, ମୁଁ କିଛି ଜାଣିନି।
ନାଇଁ, ଆପଣ ଯେତେବେଳେ ପୂଜା କରିବେ ନା, ଅଟୋମେଟିକ କିଏ ଜଣେ ଗୁରୁ ମିଳିବେ ନିଶ୍ଚୟ। ଷ୍ଟାର୍ଟ ତ କରୁ। ଯେମିତି ଆପଣ କୃଷ୍ଣଙ୍କର, ରାମଙ୍କର, ଶିବଙ୍କର କରୁଥିଲେ ଆଗରୁ, ଏବେ ଜଗନ୍ନାଥଙ୍କର ରଖି କିଛି ନହେଲେ ଫୁଲ ଦେବେ, ଅର୍ଘ୍ୟ ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ଅଗରବତୀ ଦେବେ, ଆଉ ଲାଷ୍ଟ ପ୍ରସାଦ ଦେବେ, ଆରତି କରିବେ। ନିଜ ଭାବନାରେ ଯଦି ଏତିକି ଆମେ କରିବା, 15-20 ମିନିଟ ହେଇଯିବ। ଆଉ ଗୃହସ୍ଥ ଜୀବନ ପାଇଁ 15-20 ମିନିଟ ଯଦି ଆମେ ଭଗବାନଙ୍କ ପାଇଁ ଭକ୍ତି ଦଉଛୁ, ମନ୍ଦିରରେ ପୂଜା କରୁଛୁ, ବହୁତ କାଫି ନିଶ୍ଚୟ। ସେତିକି ବି ଆମେ କରୁନୁ। ଦୁଇ ଗଲା, ଦିଟା ଜଗନ୍ନାଥ ସହିତ କନେକ୍ଟ ହେଲେ। Our life, day to day life, our mind, our intellect, our ଦୈନନ୍ଦିନ ଜୀବନ ଜଗନ୍ନାଥ ସହିତ କନେକ୍ଟ ହୋଇବା ଦରକାର। ଯେମିତି ବର୍ତ୍ତମାନ ଆପଣ ଯେଉଁମାନେ ଆସିଲେ 10ଟା ବେଳେ ଭଜନ ଶୁଣିଲେ ବା 10:30, 11ଟା, we are now connected with God. ଅନେକ ବକ୍ତାମାନେ ଅଲଗା ଅଲଗା ତାଙ୍କ ଭାଷାରେ କହୁଛନ୍ତି, ଆପଣ ଶୁଣୁଛନ୍ତି। Our mind, ଆମମାନଙ୍କର ମନ କନେକ୍ଟ ରହୁଛି ଭଗବାନଙ୍କ ସହିତ। ଦୁଇ ଗଲେ ଜଗନ୍ନାଥ। ତିନି ହଉଛି ଜଗନ୍ନାଥ ଆମ ହୃଦୟ ଭିତରେ ଅଛନ୍ତି। ଦେଖନ୍ତୁ, ପ୍ରଥମ ନମ୍ବର ଜଗନ୍ନାଥ କାଳ ବିଶେଷ, ଦେଶ ବିଶେଷ। ଆମେ ଯେତେବେଳେ ଯିବା ଜଗନ୍ନାଥ ପୁରୀ ହଉ ବା ଭୁବନେଶ୍ୱର ଆଦି ମନ୍ଦିର ଯାଉ, ତ ଦେଶ କାଳ ହେଲା। ସେକେଣ୍ଡ ଜଗନ୍ନାଥ ଆମ ମନ୍ଦିରରେ ମଧ୍ୟ, ଆମ ଘର ଭିତରେ ଆମେ ସମୟ ଦେଲେ 15 ମିନିଟ 20 ମିନିଟ ହେଲା। ଯଦିଓ ମୁଁ ଦେଶ ଭିତରେ, ମୁଁ ଘର ଭିତରେ, କିନ୍ତୁ ଆମେ ସମୟ ଯେତେବେଳେ ଦେଲେ କନେକ୍ଟ ରହିଲେ। କିନ୍ତୁ third Jagannath is very powerful. ସେ ହେଉଛି ଆମ ଭିତରେ ରହୁଛନ୍ତି, ସେ କେବେ ହେଲେ ଭୁଲିବେ ନାହିଁ। ତା ହେଉଛି ଅନ୍ତର୍ଯାମୀ ରୂପରେ, ଆତ୍ମ ରୂପରେ ଅନ୍ତର୍ୟାମୀ। କହ ଜଗନ୍ନାଥ ଅନ୍ତର୍ୟାମୀ ରୂପେଣ ଏବ, ଅନ୍ତର୍ୟାମୀ ରୂପରେ ସେ ଆମ ଭିତରେ ଅଛନ୍ତି, ତାକୁ କେହି ବନ୍ଦ କରିପାରିବେନି। କଥା ହୁଏ ନା, ସୁରଦାସ କୁ ଭଗବାନ କୃଷ୍ଣ ବାଡ଼ିଟା ଧରିକି ବୃନ୍ଦାବନକୁ ନଉଛନ୍ତି। କାହ୍ନା ହିଁ ନିଜେ ନିଜେ ସବୁ କହୁଛନ୍ତି, କଥା କହୁଛନ୍ତି କୃଷ୍ଣଙ୍କର କଥା। ସୁରଦାସ ଜାଣିପାରିଲେ ଇଏ ଆଉ କେହି ନୁହଁ, ଇଏ କୃଷ୍ଣ ତ ନୁହଁ। ତେଣୁ ଧୀରେ ଧୀରେ ସେ ଯୋଉ ବାଡ଼ିଟା, ଅନ୍ଧା ତ ଅଛନ୍ତି, ଗୋଟେ ପଟରେ ବାଡ଼ି ଧରିଛନ୍ତି, ଆର ପଟରେ କୃଷ୍ଣ ଧରିଛନ୍ତି, ଆଉ ଆଗରେ ଯାଉଛନ୍ତି କୃଷ୍ଣ, କାହ୍ନା କହ୍ନୈୟା। ଆଉ ଇଏ ଧୀରେ ଧୀରେ କଣ କଲେ, ହାତଟାକୁ ବଢେଇ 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 ଯେତେବେଳେ ଛୁଇଁ ଦେଲେ, କୃଷ୍ଣ ଭଗବାନ ଜାଣିଦେଲେ, ଉଭେଇ ଗଲେ। ସେଇଟା କୃଷ୍ଣ କହିଲେ, ପ୍ରଭୁ ବାହାରେ ତ ଉଭେଇ ଯିବ, ସେଇଟା ମୁଁ ମନା କରିପାରିବାନି, ଆପଣଙ୍କ ହାତରେ ଏ ହୃଦୟ ଭିତରୁ ଉଭେଇ ଯିବ। ତବତ୍ ଗଣୟାମି ପୌରୁଷନ୍ତେ, ତେବେ ମୁଁ ତୁମର ପୌରୁଷତ୍ୱ ଜାଣିବି, ତୁମେ ହୃଦୟ ଭିତରୁ ଯଦି ଯାଇପାରିବ। ସତରେ ହୃଦୟ ଭିତରୁ ଭଗବାନ ଯାଇପାରିବେ ନାହିଁ। ଭଗବାନଙ୍କର ବିବଶତା, ଅହಂ ହି ଅସ୍ୱତନ୍ତ୍ର ଇବ ଦ୍ୱିଜ ଭକ୍ତାଧୀନ, ମୁଁ ଭକ୍ତାଧୀନ। ଭଗବାନ କୃଷ୍ଣ ବିଷ୍ଣୁ ନିଜେ କହୁଛନ୍ତି ଦୁର୍ବାସା ଋଷି କି ମୁଁ ଇନ୍ଦ୍ରଦ୍ୟୁମ୍ନ ମାନେ ଅମ୍ବରୀଶଙ୍କର ଭକ୍ତ ବସାଇ। ଜଗନ୍ନାଥ କଥାରେ ମଧ୍ୟ କହୁଛନ୍ତି, ଭଗବାନ ନିଜେ ପ୍ରତିମା ପ୍ରତିଷ୍ଠା ହେଇକରି ପ୍ରତିମା ଉବାଚ କହୁଛନ୍ତି, ତୋରି ଯୋଗୁଁ ମୁଁ ଆସିଛି। ଭକ୍ତ ବସକ ଇନ୍ଦ୍ରଦ୍ୟୁମ୍ନ ପ୍ରଚାରାର୍ଥ, ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନାର୍ଥ ଭଗବାନ ନିଜେ ଆସୁଛନ୍ତି। ତେଣୁ ଏଇ ଯୋଉ 3 ନମ୍ବର ଜଗନ୍ନାଥ ନା ବଡ ପାୱାର, ଆକୁ ଆପଣ କହିବେ ନାଇଁ ସ୍ୱାମୀଜୀ, ମୋର ନା ଲାଇକିଂ ଇଏ ମନ୍ଦିର ଯିବାଟା ଏତେ ପସନ୍ଦ ଆସୁନି, ଏ ଭିଡ଼ ଭାଡ଼ ଇଏ ସିଏ ପଣ୍ଡା ମାନେ ଏମିତି କରୁଛନ୍ତି, ମତେ ପସନ୍ଦ ଆସୁନି। ଓକେ, ଠିକ ଅଛି, ନମ୍ବର 1 ଏତେ ଲାଇକିଂ ନୁହଁ, ଆଖପାଖ ମନ୍ଦିର କେବେ କେମିତି ଯିବି, ଓକେ। ନମ୍ବର 2 ତ କରିବାକୁ ପଡିବ, କାରଣ ନମ୍ବର 3 କୁ ମନେ ପକେଇବାକୁ ହେଲେ ନମ୍ବର 2 is connected. ଆପଣ କହିବେ ନାଇଁ ନମ୍ବର 2 ମୁଁ କରିବି ନା, ନମ୍ବର 3 ଅଟୋମେଟିକ ଆସିବ, ଇମ୍ପସିବଲ। ପୂର୍ବ ଜନ୍ମରେ ଯଦି କିଛି ପ୍ରାରବ୍ଧ ଥିବ, ନମ୍ବର 2 ବିନା 3 ହେଇପାରେ। ଆପଣ ବୁଝିପାରୁଛନ୍ତି ମୋର ନମ୍ବର 2 ନମ୍ବର 3 କଣ? ନମ୍ବର 2 ମାନେ ଆପଣ ଯଦି ଘରେ ପୂଜା ଡେଲି କରିବେ ନାହିଁ, ଭକ୍ତି ଆସିବ କେମିତି? ଆଉ ଭକ୍ତି ନ ଆସିଲେ କନେକ୍ଟ କେମିତି କରିବେ? ଆପଣ ହୃଦୟରେ ଅନୁଭବ କେମିତି କରିପାରିବେ ଅନ୍ତର୍ଯାମୀ ରୂପରେ? ପୂର୍ବ ଜନ୍ମର ଯଦି ପ୍ରବଳ ପ୍ରାରବ୍ଧ ଥିବ, ନମ୍ବର 2 ବିନା 3 ହେଇଯାଇପାରେ, କିନ୍ତୁ ନମ୍ବର 2 କଲେ ଯାଇକି 3ରୁ ଉଦ୍ଭାସିତ ହବ।
ସ୍ୱୟଂ ପ୍ରକାଶ। ଆମ ଭିତରେ ପରମାତ୍ମା ଅଛନ୍ତି, ଅନୁଭବ କାହିଁ କରିପାରୁନୁ? କାରଣ ପ୍ରକାଶିତ ହଉନାହାନ୍ତି। Availability and ability. Availability ଅଛନ୍ତି, କିନ୍ତୁ ଆମ ଭିତରେ ଏବିଲିଟି ନାହିଁ, ଏଣୁ ପ୍ରକାଶିତ ହେଇପାରୁନାହାନ୍ତି। ପାଣି ଅଛି କିନ୍ତୁ ଗୋଳିଆ ଅଛି ଆଉ ଚଞ୍ଚଳ ହଲୁଛି, ରିଫ୍ଲେକ୍ସନ ହବନି। କିନ୍ତୁ ପାଣି ଯେତେବେଳେ ଶାନ୍ତ ହେଇଯିବ ଆଉ ଗୋଳିଆ ଶାନ୍ତ ହେଇଗଲା, ଗୋଳିଆ ବି ନାହିଁ, ନିର୍ମଳ ହେଇଗଲା, ପ୍ରକାଶ ହେଇଗଲା। ଠିକ। ତେଣୁ ଏ ତିନି ବହୁତ ଇମ୍ପୋର୍ଟାଣ୍ଟ କି ମୁଁ ପ୍ରତ୍ୟେକ ସମୟରେ ମୁଁ ଭଗବାନଙ୍କୁ କେମିତି ମନେ ପକେଇବି। ଆଉ ଏ ମନେ ପକେଇବାଟା ଭଗବାନ ନା ତିନି ପ୍ରକାର ଅଛି, ମନେ ରଖିଥାଅ, ବଡ଼ା ଡେପ୍ଥ ଜିନିଷ। ଭଗବାନଙ୍କୁ ମନେ ପକେଇବାଟା ଅନ୍ତର୍ଯାମୀ ତିନି ପ୍ରକାର ଅଛି। ଫାର୍ଷ୍ଟ ହଉଛି ତବୈବାହମ, ଅର୍ଥାତ୍ ପରମାତ୍ମା ତମର ଯୋଉ ସମ୍ବନ୍ଧ, ମୁଁ ହଉଛି ତମର। ଆକୁ ଏଇଟାକୁ ବୁଝିବାକୁ ଗଲେ 4 ନମ୍ବର ବୁଝିବା, ଦେନ୍ ସବୁ 5ଟା ଜଗନ୍ନାଥ ପରେ କନେକ୍ଟ ହେଇଯିବ। 4 ନମ୍ବର ହଉଛି ଈଶ୍ୱର। ମୋର ଜଗନ୍ନାଥ କିଏ ନା ଈଶ୍ୱର। 3 ନମ୍ବର ଥିଲା ମୋ ହୃଦୟ ଭିତରେ ଅଛି। 4 ନମ୍ବର ହଉଛି ଜଗନ୍ନାଥ, ନାଁରେ ହିଁ ଆସୁଛି, ଜଗତର ନାଥ ସେ ଈଶ୍ୱର, ସେ ହିଁ ଜଗତକୁ ତିଆରି କରିଛନ୍ତି। କାହିଁକି ଏ କନସେପ୍ଟ ମୁଁ ଆଣିବି ଜଗନ୍ନାଥଙ୍କ? ଏଇ 4 ନମ୍ବର ଆଣିବାକୁ ହେଲେ ନମ୍ବର 1 ଯିବା ଦରକାର ନାହିଁ, କିନ୍ତୁ ନମ୍ବର 2 କରିବାକୁ ପଡିବ। ନଚେତ କେବଳ ଥିଓରିଟିକାଲି ହେଇଯିବ, ହଁ ଜଣେ ଈଶ୍ୱର ଅଛନ୍ତି, କିନ୍ତୁ ତାଙ୍କ ପ୍ରତି ସମର୍ପଣ ହବନି। କାରଣ ଆପଣ ଘରେ ଗୋଟେ ମୂର୍ତ୍ତିରେ ଆପଣ କରିପାରୁନାହାନ୍ତି, ପୂର୍ଣ୍ଣ ରୂପରେ ଜଗନ୍ନାଥ କେମିତି କରିବେ? କେମିତି କନେକ୍ଟ ଅଛନ୍ତି ଦେଖନ୍ତୁ। 4 ନମ୍ବର ହଉଛନ୍ତି ଜଗନ୍ନାଥ ହଉଛନ୍ତି ଈଶ୍ୱର, ଆଣ୍ଡ 5 ନମ୍ବର ହଉଛି ସବୁଠାରୁ ପାୱାରଫୁଲ, ମାନେ 3 ନମ୍ବର ଆଣ୍ଡ 5 ନମ୍ବର। 5 ନମ୍ବର ହଉଛି ନିର୍ଗୁଣ ନିରାକାର। ଜଗନ୍ନାଥ ଈଶ୍ୱର ଠାରୁ ମଧ୍ୟ ପରେ ପରମ ବ୍ରହ୍ମ, ଯାହାକୁ ଦାରୁ ବ୍ରହ୍ମ, ଦାରୁ ଏବ ବ୍ରହ୍ମ, ଅପାଣିପାଦୌ ଯବନୋ ଗ୍ରହୀତା, ଶ୍ୱେତ ଶ୍ୱେତର ଉପନିଷଦ, ସବୁ ଉପନିଷଦରେ କୁହାଯାଇଛି। ବିଦ୍ୟାପତି ଯେତେବେଳେ ଦେଖୁଛନ୍ତି ନୀଳାଚଳ ପର୍ବତରେ ଭଗବାନ ବିଷ୍ଣୁଙ୍କୁ, ସେ କଣ କହୁଛନ୍ତି କି ପ୍ରଣବ ରୂପିଣ। ତାଙ୍କୁ ଭଗବାନଙ୍କୁ ଦେଖିଲା ପରେ ସେ ଅଟୋମେଟିକ ସ୍ନାନ ତ କରିଛନ୍ତି, ସ୍ନାନ କଲା ପରେ ବସି ପଡୁଛନ୍ତି, ଅଟୋମେଟିକ ଧ୍ୟାନ କରିଯାଉଛନ୍ତି ପ୍ରଣବ ରୂପିଣ। ସାମ୍ନାରେ ଦେଖୁଛନ୍ତି ନୀଳାଚଳ, ସାମ୍ନାରେ ଦେଖୁଛନ୍ତି ମାଧବ, ନୀଳ ମାଧବ, କିନ୍ତୁ ଡାଇରେକ୍ଟ ପଳେଇ ଯାଉଛି ତାଙ୍କ ମାଇଣ୍ଡଟା କି ଆରେ ଇଏ ତ ପ୍ରଣବ ରୂପମ, ଓଙ୍କାର ରୂପମ। ତାପରେ କହୁଛନ୍ତି ତମ ବନ୍ଦେ ଜଗନ୍ନାଥମ ୟତ ବେଦାନ୍ତମ ପ୍ରତିପାଦିତମ। ବେଦାନ୍ତରେ ଯୋଉ ପ୍ରତିପାଦିତ ହେଇଛି, ବେଦାନ୍ତ ମାନେ ଉପନିଷଦ, ହେଲେ ଉପନିଷଦର ଛାତ୍ର ଆମମାନେ, ଚିନ୍ମୟ ମିଶନରେ ଆମମାନଙ୍କୁ ଉପନିଷଦ ହିଁ ମେନଲି ଶିଖାଯାଏ, ତାପରେ ଗୀତା। ବେଦାନ୍ତମ ପ୍ରତିପାଦିତମ ତମ ଜଗନ୍ନାଥମ ବନ୍ଦେ। ସେଇ ଯୋଉ ଜଗନ୍ନାଥ କିଏ? ବେଦାନ୍ତରେ ଯୋଉ ପ୍ରତିପାଦିତ ହେଇଛି ନିର୍ଗୁଣ ନିରାକାର ଅପାଣିପାଦ, ସେଇ ଜଗନ୍ନାଥ ପ୍ରଣାମ କରେ। 5ଟା ଜଗନ୍ନାଥ ହେଇଗଲେ ନା? 5 ନମ୍ବର ଜାଣିବା ପାଇଁ ପୂର୍ଣ୍ଣ ଜ୍ଞାନ ଦରକାର, ବିନା ଗୁରୁରେ ଅନୁଭବ ହେଇପାରିବନି ଏ ଜଗନ୍ନାଥ କିଏ। ଏବେ ତ ମୁଁ 40-45 ମିନିଟ କହିଲି, 34 ମିନିଟ ହେଇଛି। ବର୍ତ୍ତମାନ ମୁଁ 14 ଘଣ୍ଟା ହବ ପ୍ରବଚନ ଦେବି ଜଗନ୍ନାଥରେ, ତା ୟୁଟ୍ୟୁବରେ ଦେବି। ଯେଉଁମାନେ ଟିକେ ନୂଆ, ଯେଉଁମାନେ ଜାଣିନାହାନ୍ତି, ମୋର ଲଗଭଗ 1700 ଟକ୍ସ ୟୁଟ୍ୟୁବରେ ଅଛି, ମୋ ନାଁରେ ହିଁ ଅଛି, ସ୍ୱାମୀ ମାଧବାନନ୍ଦ। କିନ୍ତୁ ଚିନ୍ମୟ ମିଶନ ଲେଖିବାକୁ ପଡ଼ିବ। ତ ସ୍ୱାମୀ ମାଧବାନନ୍ଦ, ରାମକୃଷ୍ଣ ମିଶନ, ଅନ୍ୟାନ୍ୟ ବହୁତ ଅଛନ୍ତି। ଚିନ୍ମୟ ମିଶନ ଲେଖିଦେଲେ ମୋ ଫଟୋ ଆସିଯାଉଛି। 1700 ଟକ୍ସ ଅଛି, ସେ ଭିତରେ 300 ଟକ୍ସ ଓଡ଼ିଆ ରହିଥିବ, ବାକି କାରଣ ମୁଁ ବାହାରେ ରହୁଛି, ହିନ୍ଦୀରେ ଦେବାକୁ ପଡ଼େ। 1400 ହିନ୍ଦୀରେ ଅଛି, 300ରେ ଜଗନ୍ନାଥଙ୍କ କଥା ଅନେକ ଅଛି, ଏବେ ମଧ୍ୟ ଆସିବ, ତ ଡିଟେଲ ଆପଣ ଶୁଣିବା ପାଇଁ ମିଳିବ।
କାରଣ କୋର୍ସ ପରେ କାଲିଠାରୁ ଇଏ ଗୋଟେ ଅପରଚ୍ୟୁନିଟି ହବ, 14 ଘଣ୍ଟାର ଗୋଟେ ଟକ୍ ହବ, କାରଣ ମ୍ୟାକ୍ସିମମ୍ 5 ଘଣ୍ଟାର ହିଁ ଅଛି, 5 ଡେଜ୍, 5 ଘଣ୍ଟା 6 ଘଣ୍ଟାର ଟକ୍ ଅଛି ଜଗନ୍ନାଥଙ୍କ ବିଷୟରେ। କିନ୍ତୁ ଏଇଟା 14 ଘଣ୍ଟାର ଆପଣ ଶୁଣିଥିବେ, ଡିଟେଲ ମୁଁ ବୁଝେଇବି ମଧ୍ୟ। ତେଣୁ ଆମ ଜୀବନରେ 5 ପ୍ରକାର ଜଗନ୍ନାଥ ନୁହନ୍ତି ରିଏଲି, ଜଗନ୍ନାଥ ଏକ ହିଁ, କିନ୍ତୁ ଯେମିତି ଭକ୍ତି ଏକ, ଅଭିବ୍ୟକ୍ତ ନବଧା ରୂପେଣ ନବଧା ଭକ୍ତି ଇତି କଥ୍ୟତେ ନାରଦ ଭକ୍ତି ସୂତ୍ର। ଏକ ଭକ୍ତି ଏକ ଦଶଧା ଭବତି ଭାବ ରୂପେଣ ରୁଚି ରୂପେଣ। ନାରଦ ଭକ୍ତି ସୂତ୍ରରେ ନାରଦଜୀ କହୁଛନ୍ତି ଭକ୍ତି ଗୋଟିଏ, କିନ୍ତୁ ଅଭିବ୍ୟକ୍ତୟ ଅନେକା, ଅଭିବ୍ୟକ୍ତ ଅନେକ, ଜଗନ୍ନାଥ ଏକ। ହୃଦୟରେ ଯେତେବେଳେ ଦେଖିଥିବେ ଅନ୍ତର୍ଯାମୀ ହେଇଯାଉଛନ୍ତି, ମନ୍ଦିରରେ ଯେତେବେଳେ ଦେଖିଥିବେ ବଡ଼ ଦେଉଳ ଠାକୁର ହେଇଯାଉଛନ୍ତି, ସ୍ଥାନୀୟ ମନ୍ଦିରରେ ଦେଖିଥିଲେ ଭଗବାନ ହଉଛନ୍ତି। ଯେମିତି ଏବେ ମଧ୍ୟ ଏଇଠି ଅଛନ୍ତି ତ ମନ୍ଦିର ହିଁ ହେଇଗଲା, ଆମେ 2 ଘଣ୍ଟା ପାଇଁ ଆମେ ମନ୍ଦିର କରେଇଦେଲେ ଜଗନ୍ନାଥ ଅଛନ୍ତି, 1 ନମ୍ବର। 2 ନମ୍ବର, ଆପଣ ଯେତେବେଳେ ଆପଣ ପୂଜା ରୁମରେ ବସି ପଡ଼ିବେ, ଯୋଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଖିଛନ୍ତି ସିଏ ହଉଛି ଆପଣଙ୍କର ଇଷ୍ଟ ଦେବତା। ତ ମନ୍ଦିର ଦେବତା, ଇଷ୍ଟ ଦେବତା, ଦେନ୍ ଅନ୍ତର୍ଯାମୀ, ଦେନ୍ ଈଶ୍ୱର, ସାରା ଜଗତକୁ ଯିଏ ତିଆରି କରିଛନ୍ତି, ଆଣ୍ଡ ଦେନ୍ ପରମ ବ୍ରହ୍ମ ନିର୍ଗୁଣ ନିରାକାର। ଦେଖାଯାଏ ତ 5ଟା ଯାକ ଅଲଗା ଅଲଗା ନୁହନ୍ତି, ସବୁ ଗୋଟିଏ। ଆପଣ ମନ୍ଦିର ଆଗରେ ରହିଲେ ଠାକୁର, ନିଜ ପୂଜା ରୁମରେ ରହିଲେ ଇଷ୍ଟ ଦେବତା। ଆଖି ବନ୍ଦ କରିଦେଲେ ଏବଂ ତାକୁ ହୃଦୟ ଭିତରେ ରଖିଲେ ଅନ୍ତର୍ଯାମୀ ରୂପରେ, ଏବଂ ସେଇ ଜଗନ୍ନାଥଙ୍କୁ ବିରାଟ ରୂପରେ ଯେତେବେଳେ ଦେଖିବେ ଈଶ୍ୱର, ଆଉ ସେ ଜଗନ୍ନାଥଙ୍କୁ ନାମ ରୂପ ରହିତ ଦେଖିବେ ତତ୍ତ୍ୱ ସ୍ୱରୂପ ରୂପରେ, ସେ ହେଉଛି ଦାରୁ। ଭଗବାନଙ୍କ ସହିତ କନେକ୍ଟ କେମିତି କରିବା? ତିନିଟା କନେକ୍ଟ, ତିନିଟା ସମୟ କହିକି ମୁଁ ସମାପନ କରିବି, ସୋ that ଆମେ ଡକ୍ଟର ଶତପଥୀଙ୍କଠୁ ବି ଶୁଣିପାରିବା। ଫାର୍ଷ୍ଟ ହଉଛି ତବୈବ, ମୁଁ ହଉଛି ଆପଣଙ୍କର, ତବ ଏବ ମାନେ ଜୀବାତ୍ମା ପରମାତ୍ମା ଈଶ୍ୱର ଅଲଗା ଅଲଗା। ହେ ପ୍ରଭୁ ମୁଁ ତୁମର। ସେକେଣ୍ଡ ହଉଛି ତ୍ୱମେବ ଅହಂ। ପ୍ରଥମ କଣ? ତବୈବ ଅହಂ, I am his, ମୁଁ ତାଙ୍କର, ଏଚ୍ ବଡ ଏଚ୍ I ମାନେ ଗଡ। ଯେମିତି 4 ନମ୍ବର ଜଗନ୍ନାଥ ରାମ ଦେଖିଥିଲେ, 1 ନମ୍ବର ବଡ ଦେଉଳ ଦେଖିଥିଲେ, ସେମିତି ଫାର୍ଷ୍ଟ ରିଲେସନ ଯେତେବେଳେ ଭକ୍ତ ଆରମ୍ଭ କରେ ଆଧ୍ୟାତ୍ମିକ ଜୀବନ କି ଗୋଟିଏ ଈଶ୍ୱର ଅଛି, ଅସ୍ତି କସ୍ତିତ ଶକ୍ତି ବିଶେଷ ସ ଏବ ଭଗବାନ, ସେ ହଉଛି ଭଗବାନ। ସେ ଭଗବାନ 4 ନମ୍ବର ଯୋଉ ଜଗତକୁ ତିଆରି କରିଛନ୍ତି, ଆଉ ମୁଁ ହଉଛି ଗୋଟିଏ କ୍ଷୁଦ୍ର ବ୍ୟକ୍ତି ଶ୍ରେଷ୍ଠ, ତବୈବ ଅହಂ। ଯେତେବେଳେ ଅନୁଭବ ହେଇଯିବ, ବହୁତ ଲୋକ ଯେମିତି ଏବେ ପିକେ ସାହୁ କହୁଥିଲେ କି ଅନୁଭବ ହେଲା ବୁଦ୍ଧ ମନ୍ଦିରର ଗୋଟିଏ ରିଜର୍ଭେସନ କଲା କି ଅଲରେଡି ଆମ ନାଁ, ତାମାନେ କଣ ଭଗବାନଙ୍କର କୃପା ଅନୁଭବ ହେଇଯାଉଛି। ମୀରାବାଇ ପ୍ରତ୍ୟେକ ଦିନ ରାତିରେ କାନ୍ଦୁଥିଲେ, ଭଗବାନ ପ୍ରକଟ ହେଇଯାଉଥିଲେ। ସେମିତି ସୁରଦାସଙ୍କ ବିଷୟରେ ଆମେ ଦେଖିଲେ ଭଗବାନ ପ୍ରକଟ ହେଇଯାଉଥିଲେ। ସେମିତି ଜଗନ୍ନାଥଙ୍କ ଅନେକ ଭଗବାନ ପ୍ରକଟ ହେଇଯାଇଛନ୍ତି। ଦାସିଆ ବାୟୁଠୁ ଆରମ୍ଭ କରିକି ସାଲବେଗଠୁ ନେଇକି ନାନକ ଦେବ, କବୀର ଯେତେ ସବୁ ଆସିଛନ୍ତି, ଗଣପତି ଭଟ୍ଟ, ତୁଳସୀ ଦାସଜୀ, ସମସ୍ତେ ଜଗନ୍ନାଥଙ୍କୁ ପ୍ରକଟ ଅନୁଭବ କରୁଛନ୍ତି। ତା ହଉଛି ତ୍ୱମେବ ଅହಂ, ହେ ପ୍ରଭୁ ତୁମେ ମୋର ଭିତରେ ସମ୍ପର୍କ କଣ, ମୁଁ ତୁମର, I am yours. ଏବେ ଯଦି କୋଉ ଗୁରୁଙ୍କୁ ଆପଣ ପସନ୍ଦ କରୁଛନ୍ତି, ଯଦି ଆପଣ ସେ ଚିହ୍ନି, କୋଉ ସ୍ୱାମୀଜୀ ମତେ ଚିହ୍ନିଦେଲେ, ସ୍ୱାମୀଜୀଙ୍କଠୁ ମୁଁ ଦୀକ୍ଷା ନେଇଛି, ଗୁରୁଙ୍କଠୁ ମୁଁ ଦୀକ୍ଷା ନେଇଛି, ସମ୍ପର୍କ, ମୁଁ ଘରକୁ ଆସିଥିଲେ, ତ ଏକ ଅଲଗା ରିଲେସନ ହେଇଯାଉଛି, ସେ ହଉଛି ଭଗବାନଙ୍କ ସହିତ। ଲାଷ୍ଟ ହଉଛି ତ୍ୱମେବ ଅହಂ, वो जो 3 नंबर वाला अंतर्यामी, ପରମାତ୍ମା ଆପଣ ମୁଁ ଗୋଟିଏ, ଏକ ସେଇ ଛୋଟିଆ କଥାରୁ ବୁଝିହବ। ଯେତେବେଳେ ସ୍ୱାମୀ ସ୍ତ୍ରୀର ବିବାହ ହେଇନି, ମଙ୍ଗନୀ ହୁଏ। ମଙ୍ଗନୀ ଓଡ଼ିଆରେ କଣ କହନ୍ତି? ହଁ, ଯୋଉଟା କହିଲେ ଆପଣ ହେଇଛି। ସେତେବେଳେ ଯେତେବେଳେ ସ୍ତ୍ରୀକୁ ଝିଅକୁ ଫଟୋଟା ଦେଖାଯିବ, ସେ କହିବ ମୁଁ ତାଙ୍କର, ବାହା ହେଇନାହାନ୍ତି ନା ତାଙ୍କର। ଫାର୍ଷ୍ଟ ସେ ରିଲେସନ। ସେକେଣ୍ଡ ଯେତେବେଳେ ହେଇଗଲା, ମଙ୍ଗନୀ ହେଇଗଲା, ସବୁ କିଛି ହେଇଗଲା, ବାହା ହେଇନାହାନ୍ତି, ଦେନ୍ ମୁଁ ତମର। ଏଣ୍ଡ ବାହା ହେଇଗଲା, ସରିଗଲା, ହନିମୁନ ବି ସରିଲା, ଟେଣ୍ଟ ବାଲା ଆସିଛି, ଦୁଧ ବାଲା ଆସିଛି, ଇଏ ମିଲିଟାରୀ ବାଲା, ଅପରେସନ ସିନ୍ଦୁର ପରେ ପରେ ପଳେଇଗଲା। ସେ ଅପରେସନ ସିନ୍ଦୁର ବାହା ହେଇଯାଇଛନ୍ତି, ପଳେଇଗଲା ପରେ ଦୁଧ ବାଲା କହୁଛି, ମିଷ୍ଟର ଶର୍ମା କାହାନ୍ତି? ସାଙ୍ଗେ ସାଙ୍ଗେ ପତ୍ନୀ କୁହ, ମୁଁ ହିଁ ବର୍ତ୍ତମାନ ଦେବି, ପଇସା ଦେବି ମୁଁ, ସେ ନାହାନ୍ତି। ତାମାନେ କଣ? ପତି ପତ୍ନୀ ଏକ ହେଇଗଲେ। ପତି ନାହାନ୍ତି କିନ୍ତୁ ପତ୍ନୀ ହିଁ ସବୁ କିଛି ସମ୍ଭାଳୁଛି। ପତିର ପଇସା ପତି ଦେଇ ଦେଇଛନ୍ତି, ବର୍ତ୍ତମାନ ତୁ ସମ୍ଭାଳେ। ଏ ଭିତରେ କଣ? ପତି ପତ୍ନୀ ଅଭିନ୍ନ ହେଇଗଲେ। ଯେତେବେଳେ ସେ କହୁଛି ମିଷ୍ଟର ଶର୍ମା କଣ, ପତ୍ନୀ କହୁଛି କହ ମତେ, ମୁଁ ହିଁ। ଠିକ ନା? ଆଉ ଗୋଟେ ଏକ୍ସାମ୍ପଲ, ଗୋଟେ ସେଠଙ୍କର ଅଭ୍ୟାସ ଥିଲା କି ଡିସେମ୍ବର ଛୁଟିରେ 15 ଦିନ ପାଇଁ ହରିଦ୍ୱାର ଯିବା ପାଇଁ। ଦୋକାନ ଥିଲା ତ ଦୋକାନର ଯୋଉ ଚାକର ଅଛି, ଚାକିରି ଛାଡ଼ିଦେଲା। ପତ୍ନୀକୁ କହିଲେ କି ଏଥର ଯାଇ ହବନି, ଗୋଟେ ଚାକରଟେ ହଉ। ତ ଚାକରଟି 2-3 ମାସ ପରେ ରଖିଲେ। ପତ୍ନୀ ପଚାରିଲେ ଚାକର କେମିତିଆ? ନା ଅଛି ଯେ କିନ୍ତୁ ଏତେ ହେଇନି, ବର୍ତ୍ତମାନ ଯାଇ ହବନି। କାହିଁକି ନା ଯେତେବେଳେ ତାକୁ କୁହାଯାଏ ସେ କହୁଛି ମାଲିକ ଦେଇଦେବେ, ମାଲିକ ଏତିକି ହେଇପାରିବନି, ମାଲିକ ବୁଝିବେ। ମାନେ ସିଏ ମୋ ଠାରୁ ତାର ଅଲଗା ଅଲଗା କରୁଛି, ବର୍ତ୍ତମାନ ଯାଇ ହବନି। କିଛି ଦିନ ପରେ ତାର ଟିକେ ଇମ୍ପ୍ରୁଭ ହେଲା, କଣ ଆମେ ଦେଇପାରିବନି। ପଚାରିଲେ କି ଏଇ ଡାଲିର କେତେ ଦାମ, ଏଇ କ୍ଷୀର କେତେ ଦାମ, ଇଏ କେତେ, ଆମେ ଦେଇପାରିବନି, ନବ ଯଦି ନବ ନିଅ। ଆଣ୍ଡ ତୁରନ୍ତ ଲାଷ୍ଟ ଦିନ ଆସିକି ମାଲିକ କହିଥିଲେ କି ୟେସ୍, ଆମମାନେ ବାହାରିବା, ଚାକର ଉପରେ ମୋର ଭରସା, କାରଣ କହୁଛି ମୁଁ ଦେଇପାରିବି ନେବ ଯଦି ନବ, ନହେଲେ ନାହିଁ। ତାମାନେ ଚାକର ଯେତେବେଳେ ଦୋକାନ ପ୍ରତି ମାଲିକ ପ୍ରତି ଅଭିନ୍ନତା କରାଇଲା, ଆଇଡେଣ୍ଟିଫିକେସନ ହେଲା, ବେଦାନ୍ତ ଭାଷାରେ ତାଦାତ୍ମ୍ୟ କଲା କି ମୁଁ ଚାକର, ମୁଁ ଅଲଗା ନୁହଁ, ମୁଁ ହିଁ, ମୁଁ ଦେଇପାରିବି ନାହିଁ, ତେବେ ମାଲିକ ଭାବିଲା କି ୟେସ୍, ଆମେ ୟାକୁ ଛାଡ଼ିପାରିବା। ସେମିତି ଭଗବାନ ଆମ ଉପରେ ଯେତେବେଳେ ଅନୁଭବ କରିବେ କି ମୋ ଭିତରେ, ମାନେ ଭଗବାନଙ୍କ ଭିତରେ ତା ଭିତରେ କୌଣସି ଫରକ କରଉନାହାନ୍ତି, ଦେନ୍ ଭଗବାନ yes, is fit to realize. Then ଆମମାନଙ୍କର ସେଇଦିନ ଅନୁଭବ ସାକ୍ଷାତକାର ହେଇଯିବ। ଇଏ ହେଉଛି କଥା। ତ ଆମମାନଙ୍କୁ ସାଧନା ଧୀରେ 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 ବଢ଼ିବାକୁ ପଡ଼ିବ। ସେ ଯାହା ହଉ, thank you. ଆପଣମାନଙ୍କୁ ମୁଁ କିଛି ସମୟ ଲଗଭଗ 40 ମିନିଟ୍ କହିଲି। ଆଣ୍ଡ ଏଗେନ୍ 2 ତିନିଟା ଆନାଉନ୍ସମେଣ୍ଟ କରୁଛି, ଯଦି ଆପଣମାନେ ପୁରୀ ଆସିବେ, ଆସିକି ଗୋଟେ ଦିନ ଶୁଣନ୍ତୁ, ନଚେତ୍ ମୋର ୟୁଟ୍ୟୁବରେ ଆସିଯିବ, ସ୍ୱାମୀ ମାଧବାନନ୍ଦ ଚିରମିଶ୍ର। ଆପଣ ଏଇ ଜଗନ୍ନାଥ କଥା ଯୋଉ ଏବେ 7 ଦିନ ହବ ଆପଣ ଶୁଣିପାରିବେ। ଆଣ୍ଡ ଟୋଟାଲ ଅର୍ଗାନାଇଜର ମାନଙ୍କୁ ମୁଁ ଧନ୍ୟବାଦ ଦଉଛି କି ଏତେ ସୁନ୍ଦର ପ୍ରୋଗ୍ରାମ କରାଇଲେ। ଆଣ୍ଡ ବର୍ତ୍ତମାନ ପ୍ରେସିଡେନ୍ସିଆଲ ସ୍ପିଚ୍ ଆମେ ଡକ୍ଟର ଜୀଙ୍କୁ ଶୁଣିବା, ତାପରେ ଆପଣମାନେ ସମସ୍ତେ ଏଠି ପ୍ରସାଦ ନେଇକି ଯିବେ, ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ଆଉ କିଛି କାର୍ଯ୍ୟକ୍ରମ ବି ରହିଛି ସୋଭିନିୟର ଆର ସବୁ। Thank you. Hari Om. Om ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଚ୍ଛା, 1 ମିନିଟ୍। ମୋର ଇଏ ଯୋଉ କୋରୋନା ସମୟରେ ଗୀତା ବୋଲିବା, କୋରୋନା ସମୟରେ ଗଜପତି ମହାରାଜ ହିଁ ଇନାଗୁରେସନ କରିଥିଲେ ଆଣ୍ଡ ଗଜପତି ମହାରାଜ ହିଁ କମ୍ପ୍ଲିଟ କରିଥିଲେ। ମୁଁ କୋରୋନା ସମୟରେ ଗୋଟେ ଟକ୍ ଦେଇଥିଲି, ଦେବେନ୍ଦ୍ର ଗୋଟେ ବହିଟା ଆଣ, ମୁଁ ଦେଖେଇବି। ଆଣ୍ଡ ଏଇ ଯୋଉ ଗୀତା ଉପରେ ଟକ୍ ଲଗଭଗ 250ଟା ଟକ୍ ହେଇଥିଲା, ପ୍ରତ୍ୟେକ ଦିନ ଦଉଥାଏ, ବହୁତ ଲୋକ ଶୁଣିଥିବେ। ସେ ଭିତରେ ଇଏ ବହିଟେ ହେଇଛି। କଣ ଯଦି ଏ ବହି କାହାକୁ ଦରକାର ନେଇପାରିବେ, ଅଛି 20-25ଟା ଟୋଟାଲ ଗୀତା ଉପରେ ଗଜପତି ମହାରାଜାଙ୍କର ପ୍ରଥମ ଏବଂ ଶେଷରେ ବି ଲାଷ୍ଟ ବି ଅଛି।
ଗୋଟେ ଗୋଟେ ଶ୍ଲୋକକୁ ନେଇକି କରାଯାଇଛି। And R only printing ଖର୍ଚ୍ଚ ଚିନ୍ମୟ ମିଶନ କରିନି ମୁଁ ରିଏଲି। ମୋ ଭାଇ ପ୍ରିଣ୍ଟିଂ ପ୍ରେସରେ ଥିଲେ, ତ ସିଏ ହିଁ ମାନେ ଦେହାନ୍ତ ତ ତାଙ୍କର ହେଇଗଲାଣି, ତାଙ୍କୁ ଡେଡିକେଟ୍ କରିକି ତାଙ୍କର ଯିଏ ସାଙ୍ଗ ପାଇଁ କରାହେଇଛି। ତ ଯୋଉ କଷ୍ଟ, ପ୍ରିଣ୍ଟିଂ କଷ୍ଟ ହିଁ ନିଆଯାଉଛି ଓନ୍ଲି ₹300 କନସେସନ୍ କରିକି। ତ ଯାହାକୁ ଯାହା ଦରକାର ଦେବେନ୍ଦ୍ର ଠାରୁ ନେଇଯିବେ ବହିଟା। Okay, thank you. And ବାକି ଯେଉଁମାନେ ପଟିଆଲାରେ ବହୁତ ସୁନ୍ଦର ଆଶ୍ରମ ଅଛି। ମୋତେ ପଚାରୁଥିଲେ ଅଜିତ ଜି ଏ ଆପଣ କୋଉଠି ରୁହନ୍ତି? ପଟିଆଲାରେ ସୁନ୍ଦର ଆଶ୍ରମ। ଏବେ କ୍ୟାମ୍ପ ନେଇଥିଲି, ବହୁତ ଲୋକ ଯାଇଥିଲେ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କେବେ କେମିତି ଆସନ୍ତୁ। ଲଗଭଗ 10ଟା ରୁମ୍ ଅଛି, 25 ଲୋକ ରହିପାରିବେ। ଆଣ୍ଡ ମଝିରେ ମଝିରେ ମୁଁ କ୍ୟାମ୍ପ କରାଏ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମଧ୍ୟ। ନେକ୍ସଟ ଇୟର ମୁଁ ସାଉଥ ଇଣ୍ଡିଆ କ୍ୟାମ୍ପ କରିବି। ଆମର ଆଶ୍ରମ ଅଛି ବହୁତ ସୁନ୍ଦର, ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ଯୋଉଠି ହେଇଥିଲା ସେଇଠି ମୁଁ କ୍ୟାମ୍ପ କରାଇବି, ବେଲିଆନାଟ ଶଙ୍କରାଚାର୍ଯ୍ୟ ଜୟନ୍ତୀ ଆଶ୍ରମ। ତାପରେ କିଛି ବୁଲାବୁଲି ଅଛି। ତ ଆପଣ ମୋ ସହିତ କନେକ୍ଟ ରଖନ୍ତୁ so that you can attend camp and you can join all the programs, activities. Hari Om.
ଧନ୍ୟବାଦ ସ୍ୱାମୀଜୀ।